ଆସନ୍ତା 4 ଦିନ ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ ଓଡ଼ିଶା ଗସ୍ତରେ ଆସିବେ। ତାଙ୍କ ଗସ୍ତ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଜିତେନ୍ଦ୍ର ଆସନ୍ତାକାଲି କଂଗ୍ରେସ ଭବନରେ ପ୍ରେରକମାନଙ୍କର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ପ୍ରତି ଜିଲ୍ଲାରୁ 4 ଜଣ ପ୍ରେରକ ଯୋଗଦେବେ। ସନ୍ଧ୍ୟାରେ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ। 2 ତାରିଖ ଜନତା ମଇଦାନରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି କଂଗ୍ରେସ ଭବନକୁ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଜିତେନ୍ଦ୍ର ସିଂ ସାଲେପୁରରେ ଜଣେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବେ। ଏହାପରେ ନିଶ୍ଚିନ୍ତ କୋଇଲରେ ପଦଯାତ୍ରା ଓ ସଭା କାର୍ଯ୍ୟକ୍ରମ ହେବ। 3 ତାରିଖରେ ଜିତେନ୍ଦ୍ର ସିଂ ବିଜେପୁର ଗସ୍ତ କରି ସାଧାରଣ ସଭା କରିବେ। 4 ତାରିଖ ଦିନ ଭୁବନେଶ୍ୱର କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ ଜିତେନ୍ଦ୍ର ସିଂ। ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସମ୍ପାଦକ ଡି ରୁଦ୍ର ରାଜୁ ମଧ୍ୟ ଉପସ୍ଥିତ ଥିଲେ।
2 ତାରିଖ ଦିନ 150ତମ ଗାନ୍ଧିଜୀଙ୍କ ଜନ୍ମଦିବସ ପାଇଁ ଆମର ଗୋଟିଏ ପଦଯାତ୍ରା ହେବ। ଜିତେନ୍ଦ୍ର ସିଂ ଭୁବନେଶ୍ୱରରୁ ଯିବେ ଭାରି ୱିଥ୍ AICC secretary, ଆମେ ସମସ୍ତେ ଯିବୁ। ବାଟରେ ସାଲେପୁରରେ କଂଗ୍ରେସର ଦଲିତ ସଭ୍ୟଙ୍କ ଘରେ ମଧ୍ୟାହ୍ନ ଭୋଜନ ହେବ। ସେଟା ସରିଲା ପରେ ଆମେ ପୁଣି ଯିବୁ ନିଶ୍ଚିନ୍ତ କୋଇଲି। ନିଶ୍ଚିନ୍ତ କୋଇଲିରେ ଗାନ୍ଧିଜୀ ରହୁଥିଲେ, ତେଣୁ ସେଠି ମଧ୍ୟ ଗୋଟିଏ ପଦଯାତ୍ରା ହେବ। 3 ତାରିଖ ଦିନ ବିଜେପୁରରେ ଗୋଟେ କର୍ମୀ ସମ୍ମିଳନୀର ଆୟୋଜନ।